ଆଜି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଛି। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଛନ୍ତି। ଆଡ଼କିଆ ବେଶରେ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲାଗି କରାଯାଇଛି। ଚୂଳ ଦୁଇଟି ସୋଲ, କନା, ବେତ, ଜରି, ଜମ୍ବରା, କଇଁଥ ଅଠା ଇତ୍ୟାଦିରେ ନିର୍ମିତ ହୋଇଛି। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ଭାଗରେ ଖୋସାଯାଇଛି। ମା ସୁଭଦ୍ରାଙ୍କ ସମେତ ଦୁଇ ଭାଇଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥିବାର ଦେଖିବାକୁ ମିଳିଛି। ଏଥିସହ ବିବିଧ ସ୍ୱର୍ଣ୍ଣ ଅଳଙ୍କାର ଯଥା ଘାଗଡ଼ାମାଳି, ବରକୋଳିମାଳି, ପଦ୍ମମାଳି, ଗିନିମାଳି, ପଦକମାଳି, ଶ୍ରୀପୟର ଶ୍ରୀଭୁଜ, ହରିଡ଼ାମାଳି, ବାହାଡ଼ାମାଳି ସମେତ ହଳ, ମୂଷଳ, ଶଙ୍ଖ, ଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ବିଗ୍ରହମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲା ବେଳେ ତିନୋଟି ବାନା ମଧ୍ୟ ନୀଳଚକ୍ରରେ ଫରଫର ହୋଇ ଉଡ଼ୁଥିବାର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ରୂପେ ଭକ୍ତମାନଙ୍କୁ ସ୍ୱଚକ୍ଷୁରେ ବାନ୍ଧି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଦର୍ଶନ ପାଇଁ ତ ଆସିଛୁ।
ଆଜ୍ଞା, କେମିତି କାର୍ତ୍ତିକ ମାସ କେମିତି କ'ଣ ପାଳନ କଲେ?
କାର୍ତ୍ତିକ ମାସ ଆମେ ବହୁତ ଇଏରେ ପାଳନ କରୁଛୁ, ମାନେ ସୁରୁଖୁରୁରେ, ଯେମିତି ଠାକୁରଙ୍କ ଦୟାରେ ସମସ୍ତେ ଭଲରେ ରହିବେ, କ'ଣ ଏଇସବୁ ନେଇକିରି ରହିଛୁ ଆଉ ଆସିଛୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆଉ।
ହଁ, ସବୁ ଦିଅଁ ଦେବଙ୍କର ଦେଖୁଛୁ, ପରବ ଦେଖୁଛୁ। ଆଜି ଧବଳେଶ୍ୱରଙ୍କର ପରବ, ଜଗନ୍ନାଥଙ୍କର ପରବ, ସବୁ ଏମିତି ଦେଖୁଛୁ ଆଉ ଏକାଦଶୀ।
ପଞ୍ଚୁକ ଯେଉଁ 5 ଦିବସ ବ୍ୟାପିକିରି ପଞ୍ଚୁକ ବ୍ରତ, ଆଜି ହେଉଛି ତ୍ରୟୋଦଶୀ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ବା ତୃତୀୟ ଦିବସ ଆଜି ପଞ୍ଚୁକର। ଆଜି ମହାପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ତ୍ରିବିକ୍ରମର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଯେତେବେଳେ ବାମନ ଅବତାର ନେଇଥିଲେ, ସେତେବେଳେ ବଳିକୁ ପାତାଳରେ ଚାପିଥିଲେ ଏବଂ ତିନୋଟି ପାଦ ତାଙ୍କର, ଗୋଟିଏ ପାଦ ନାଭିକମଳରୁ ବାହାରିଥିଲା, ବାକି ଦୁଇ ପାଦରେ ସ୍ୱର୍ଗମଣ୍ଡଳ ନେଇଯାଇଥିଲେ ଏବଂ ଭୂମଣ୍ଡଳ ମଧ୍ୟ ନେଇଯାଇଥିଲେ, ଯେଉଁ ତିନି ପାଦ ଭୂମି ମାଗିଥିଲେ। ସେଇ ଦିନଠାରୁ ମହାପ୍ରଭୁଙ୍କର ନାମ ହେଇଛି ତ୍ରିବିକ୍ରମ। ଏବଂ ଏଇ ତ୍ରିବିକ୍ରମ ଯେହେତୁ ଚର୍ମ ନେତ୍ରରେ ଭକ୍ତମାନେ ଦର୍ଶନ କରିପାରିବେନି ମହାପ୍ରଭୁଙ୍କର ଏଇ ଅନନ୍ତ ସ୍ୱରୂପକୁ, ସେଥିପାଇଁ ରତ୍ନ ସିଂହାସନରେ ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ଆଜି ସେଇ ତ୍ରିବିକ୍ରମ ବେଶକୁ ମହଣ ମହଣ ସୁନା ପରିଧାନ କରିକିରି ଦର୍ଶନ ଦେଉଛନ୍ତି, ଯେଉଁ ବେଶର କି ଅନ୍ୟ ଏକ ନାମ ହେଉଛି ଆଡ଼କିଆ ବେଶ।